ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଶାଗର ଦୁଇଟି ରେସିପି ବନେଇବା। ତ ଏଥିପାଇଁ ମୁଁ ମୂଳା ପତ୍ର ନେଇଛି ଆଉ କୋଶଳା ଶାଗ ନେଇଛି। ତ ପ୍ରଥମେ ଚାଲନ୍ତୁ ମୂଳା ପତ୍ରରେ ଶାଗଟି ବନେଇବା। ଆଉ ମୁଁ ଏଥିପାଇଁ କିଛି ମୂଳା ପତ୍ର ଏଠି ନେଇଛି, କାଟିକି ତା'ର ମଝି ଡେମ୍ଫଟାକୁ ବାହାର କରିଦେଇଛି ଆଉ ଏହାକୁ ଧୋଇକି କାଟିକି ରଖିଛି। ଆଉ କିଛି ପରିବା ନେଇଛି, ବାଇଗଣ, କଖାରୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଏଠି ନେଇଛି। ତ କଡ଼େଇ ବସେଇକିରି ଆମେ ପ୍ରଥମେ କ'ଣ କରିବା ନା ମୂଳା ଶାଗଟାକୁ କାଟିକି ଟିକେ ପାଣି ଦେଇକି ସିଝେଇ ଦେବା, କାହିଁକିନା ମୂଳା ପତ୍ରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ଆଗ ମୂଳା ପତ୍ରଟାକୁ ଟିକେ ପାଣି ଦେଇକି ଆମେ ସିଝେଇବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇକରି ଆମେ କିଛି ସମୟ ପାଇଁ ସିଝେଇବା। ତ ମୂଳା ପତ୍ର ସିଝିଗଲେ ଆମେ ତାକୁ ବାହାର କରିଦେବା। ତ କିଛି ସମୟ ପାଇଁ ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ଘୋଡ଼େଇ ଦେଉଛି। ତ ବର୍ତ୍ତମାନ ଆମର ଏଠି ମୂଳା ପତ୍ର ଦେଖନ୍ତୁ ସିଝିଗଲାଣି, ଆମେ ଏହାକୁ ବାହାର କରିଦେବା। ଆଉ କଡ଼େଇ ବସେଇକରି ଆମେ ଅଳ୍ପ କିଛି ତେଲ ଦେବା। ତେଲରେ ଗୋଟେ ଶୁଖିଲା ଲଙ୍କା ଫୁଟେଇବା। ଆଉ ମୁଁ ଏଠି ପାଞ୍ଚ ଫୁଟଣ ଦେଇଛି, ଆପଣ ଚାହିଁଲେ ଜିରା ମଧ୍ୟ ପକାଇ ପାରିବେ। ତ ପକାଇକରି ଆମେ କାଟି ରଖିଥିବା ପରିବାକୁ ଏଠି ଦେଇଦେବା। ପରିବାକୁ ଦେଇକରି ଆମେ ଏମିତି କିଛି ସମୟ ଟିକେ ଭାଜିଦେବା। ତାପରେ ଆମେ ତାକୁ ଟିକେ ଲୁଣ ଏଠି ଦେବା। ତ ଲୁଣ ଦେବା ଫଳରେ ଆମର ପରିବାଟା ମଧ୍ୟ ବହୁତ ଜଲ୍ଦି ସିଝିଯିବ। ତ ଆମେ ଏମିତି କିଛି ସମୟ ଟିକେ ଭାଜିବା, ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ସିଝିବା ପାଇଁ। ଆପଣ ନିଶ୍ଚିନ୍ତ ଭାବରେ ମୂଳା ପତ୍ରରେ ଏହିପରି ଟ୍ରାଏ କରନ୍ତୁ, ଆପଣଙ୍କୁ ଖାଇବାକୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ମୂଳା ପତ୍ର ତ ସାଧାରଣ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ମୂଳା ଶାଗରେ ଏମିତି ଆପଣ ରେସିପି ବନେଇକରି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ଦେଖନ୍ତୁ, ପରିବା ଆମର ଏଠି ସିଝିଗଲାଣି ଆଉ ମୁଁ ଏଠି ମୂଳା ପତ୍ରକୁ ମଧ୍ୟ ଦେଇଦେଇଛି। ମୂଳା ପତ୍ର ଦେଇକି ଆମେ ଢାଙ୍କୁଣୀଟାକୁ ପୁଣି ଘୋଡ଼େଇ ଦେବା, କାହିଁକିନା ଆମର ପରିବା ଟିକେ ସିଝିବ ଆଉ ମୂଳା ପତ୍ରଟା ମଧ୍ୟ ତା ସାଥିରେ ମିଶିଯିବ ଭଲ ଭାବରେ। ଦେଖନ୍ତୁ, ଆମର ଏଠି ପରିବା ମଧ୍ୟ ସିଝି ଆସିଲାଣି। ଆମେ ଏହି ସମୟରେ ଟିକେ ଧନିଆ ପତ୍ର ମଧ୍ୟ କାଟିକି ଦେଇଦେବା, ଯାହାର କି ମୂଳା ଶାଗରେ ଟିକେ ଫ୍ଲେଭର୍ ଆସିବ। ଆଉ ମୁଁ ଏଠି ଗୋଟେ ଚାମଚ ରସୁଣ ଏଠି ଛେଚିକି ଦେଇଛି ଆଉ ଦୁଇଟି କଞ୍ଚା ଲଙ୍କା କାଟିକି ଦେଇଛି। ତ ଆମର ମୂଳା ଶାଗ ପ୍ରସ୍ତୁତ। ଚାଲନ୍ତୁ ଏବେ କୋଶଳା ଶାଗ ବନେଇବା। ତ କୋଶଳା ଶାଗ ସାଥିରେ ମୁଁ ଏଠି କିଛି କୋବି ପତ୍ର ମଧ୍ୟ ନେଇଛି, ଯେଉଁଟାକି ବହୁତ ନରମ ଅଛି। ଆଉ ମୁଁ ଏଠି ବଡ଼ି ରଖିଛି। ଚାଲନ୍ତୁ ଆମେ ତେଲ ଗରମ କରିବା। ତେଲ ପକାଇକି ଆମେ ବଡ଼ିକି ଭାଜିକି ବାହାର କରିଦେବା। ତାପରେ ସେଇ ତେଲରେ ଆମେ ଗୋଟେ ଶୁଖିଲା ଲଙ୍କା ଦେବା ଆଉ କିଛି ଫୁଟଣ ଏଠି ଫୁଟେଇବା। ବର୍ତ୍ତମାନ ଆମ ଏଠି ଫୁଟଣ ଫୁଟିଗଲାଣି। ଆମେ ଶାଗକୁ କାଟିକିରି ଏଥିରେ ପକାଇବା ଆଉ ତା ଉପରେ ବଡ଼ିକୁ ମଧ୍ୟ ଟିକେ ଗୁଣ୍ଡ କରିକି ଦେଇଦେବା। ଦେଖନ୍ତୁ, ମୁଁ ଏଠି କାଟିକି ଶାଗକୁ ପକାଇ ସାରିଲିଣି ଆଉ ବଡ଼ିକୁ ମଧ୍ୟ ଗୁଣ୍ଡ କରିକି ଦେଇଦେଇଛି। ଆମେ ଏହାକୁ କିଛି ସମୟ ପାଇଁ ଭାଜିବା। ଆମର କୋଶଳା ଶାଗରୁ ମଧ୍ୟ ବହୁତ ପାଣି ବାହାରେ, ତ ବଡ଼ିଟାକୁ ଦେଇଦେଲେ ସେ ପାଣିଟାକୁ ବଡ଼ିଟା ଟାଣି ନେବ। ଆମର ଶାଗ ପ୍ରସ୍ତୁତ ହୋଇଗଲାଣି। ଏହି ସମୟରେ ମୁଁ ଏଠି କିଛି ଛେଚିକି ରଖିଥିଲି ରସୁଣ ଦେଇଛି। ତ ଲାଷ୍ଟକୁ ଆମେ ରସୁଣ ଏମିତି ଛେଚିକି ପକାଇଲେ ଶାଗର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମର ଏଠି ଶାଗ ପ୍ରସ୍ତୁତ ହୋଇଗଲାଣି। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ନିଶ୍ଚିନ୍ତ ଏହାକୁ ଲାଇକ୍ କରିବେ।